ଭାଗବତ।
ଅଷ୍ଟାଦଶାଧ୍ୟାୟ। ମୈତ୍ରେୟ କୃଷ୍ଣ ପାଦ ଧ୍ୟାୟୀ କହେ ବିଦୁର ମୁଖ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ସୁତ ମାଗଧ ତୋ ସମନେ। ମୁନିଙ୍କ ମତେ ସାଧୁ ବାଣୀ, ପୃଥୁବଦନ ଚାହିଁ ଭଣି। ଭୋ ନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ତାହା କେ ସମର୍ଥ ବର୍ଣ୍ଣନେ, ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ତୁ ଦେବ ନିଜ ମାୟା ବଳେ ଶରୀର ବହୁ ଏ ଶୟଳେ। ବେଣ ଶରୀରୁ ତୁହି ଜାତ, ଏ କଥା ଜଗତେ ବିଖ୍ୟାତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶି ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ। ଶରୀର ବହୁ କାଳେ କାଳେ ସ୍ୱଧର୍ମ ରଖୁ ମହୀତଳେ। ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ। ହିମ ଗ୍ରୀଷମ ଅଷ୍ଟମାସ, ସବିତା ଯେହ୍ନେ ଜଳରସ। ସକଳ ସ୍ଥାନୁ ସେ ହରଇ, ବରଷା କାଳେ ବରସଇ। ସେ ରୂପେ ତୁ କର ଗ୍ରହଣ, କରି ଦୁର୍ଭିକ୍ଷେ ଦେବୁ ଦାନ। ପୃଥିବୀ ସମ ସର୍ବସହୁ, ବିକାର ବିକାର ନୋହୁ।
ଦଣ୍ଡୁ। ଅପ୍ରତିହତ ଚକ୍ର ତୋର ତେଜେ ଗଞ୍ଜଇ ଦିବାକର। ତୋହର ଆତ୍ମା ବିଚେଷ୍ଟିତ ଲୋକରଞ୍ଜନ ଏ ଜଗତ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଅଷ୍ଟାଦଶୋऽଧ୍ୟାୟଃ।